ନେପାଳ ଜଳପ୍ରଳୟରେ ମୃତ୍ୟୁ ସଂଖ୍ୟା 469କୁ ବୃଦ୍ଧି, 1500ରୁ ଅଧିକ ଲୋକ ନିଖୋଜ। ତଥାପି ଟଳିନି ବିପଦ। ପୁଣି ଜଳପ୍ରଳୟ ନେଇ ସତର୍କ କଲା ଚୀନ। 72 ଘଣ୍ଟା ଭିତରେ ଫାଟିପାରେ ଆଉ ଏକ ବରଫ ହ୍ରଦ। ରାଜ୍ୟରେ ବଢ଼ିବ ସୌରଶକ୍ତି ଉତ୍ପାଦନ। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନାରେ ସ୍ଥାପନ ହେବ ସୌର ଫଟୋ ଭୋଲ୍ଟାଇକ୍ ପାୱାର ପ୍ଲାଣ୍ଟ। ପ୍ରତ୍ୟେକ ପ୍ଲାଣ୍ଟର କ୍ଷମତା ରହିବ 2 ମେଗାୱାଟ୍। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 81 କୋଟି ଟଙ୍କା। ମୁକ୍ତ ହେବ ବାଘୁଣୀ ଜିନ୍ନାତ, ବେକରୁ ହଟିବ ରେଡିଓ କଲର। ଶିମିଳିପାଳରୁ ଆସିଲା ଖୁସି ଖବର, ବିନା ଟ୍ରାଙ୍କୁଲାଇଜ୍ରେ ରେଡିଓ କଲର ହଟାଇବ ବନ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବନ୍ୟା ଦୁର୍ଦ୍ଦଶା ନ କମୁଣୁ ମୟୂରଭଞ୍ଜ ଓ ବାଲେଶ୍ୱରକୁ ପୁଣି ବର୍ଷାର ଭୟ। ଏସ୍ସିବି ମେଡିକାଲରେ ଆର୍ଥିକ ହେରଫେର ଘଟଣାରେ ଧରପଗଡ଼ ଆରମ୍ଭ। ଅଡିଟ୍ ରିପୋର୍ଟ ଆଧାରରେ ମଙ୍ଗଳାବାଗ ଥାନାରେ ଏତଲା ଦେଲେ ମେଡିକାଲ ଅଧୀକ୍ଷକ। ଆକାଉଣ୍ଟସ ବିଭାଗରେ ଚଢ଼ାଉ କରି ସ୍ୱତନ୍ତ୍ର ପୁଲିସ ଟିମ୍ର ଛାନଭିନ୍। ରେଭେନ୍ସା ଅଧ୍ୟାପକ ସଂଘରେ ଫାଟ ଘଟଣା। ଆଜିଠୁ ସମୂହ ଛୁଟିରେ ଯିବେ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। କାର୍ଯ୍ୟରେ ଯୋଗ ଦେବେନି, କଳା ବ୍ୟାଜ୍ ବି ପିନ୍ଧିବେ। ସଂଘ ବୈଠକରେ ନିଷ୍ପତ୍ତି। ଆଜି ଆସିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ପଞ୍ଚମ କିସ୍ତି। 1 କୋଟି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5160 କୋଟିରୁ ଅଧିକ ଟଙ୍କା। ଏବଂ ଆଜି ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ମହାପ୍ରଭୁ ବାନ୍ଧିବେ ରାକ୍ଷୀ। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି।